ଦୁହେଁ ଥିଲେ ଗୋଟିଏ ଫାଣ୍ଡିର ପୋଲିସ କର୍ମଚାରୀ। ଜଣେ ଥିଲେ ହାବିଲଦାର ଓ ଅନ୍ୟ ଜଣେ ଥିଲେ ହୋମଗାର୍ଡ। ଦୈବ ଦୁର୍ଯୋଗରେ ଦୁହେଁ ଏକାଠି ମୃତ୍ୟୁପଥର ଯାତ୍ରୀ ପାଲଟିଗଲେ। ଏହା ଥିଲା ଗତ ରବିବାର 57 ନମ୍ବର ଜାତୀୟ ରାଜପଥରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ବୌଦ୍ଧ ଜିଲ୍ଲା ଆଡ଼େନୀଗଡ଼ ଫାଣ୍ଡିର ଦୁଇ ପୋଲିସ କର୍ମଚାରୀ ପ୍ରମୋଦ ପାଣିଗ୍ରାହୀ ଓ ଟୁକୁନା ବେହେରା। ଦୁହିଁଙ୍କ ମୃତ୍ୟୁ ପରେ ସ୍ତବ୍ଧ ହୋଇପଡ଼ିଛି ଗାଁ। ଲୁହରେ ଭିଜୁଛି ହରଭଙ୍ଗା ବ୍ଲକର ଆଡ଼େନୀଗଡ଼ ଏବଂ ଛତ୍ରଙ୍ଗ ଗାଁ। କାହାରି ମୁହଁରେ ଭାଷ ନାହିଁ, କାହାରି ମୁହଁରେ ହସ ନାହିଁ, କାହାରି ଘରେ ଚୁଲି ଜଳୁନି। ଗାଁ ଦାଣ୍ଡ, ବଜାରଘାଟ ସବୁ ଶୂନଶାନ। ସତେ ଯେମିତି ଆପଣାର ଦୁଇ ପୁଅକୁ ହରାଇ ବସିଛି ଗାଁ। ଦୁଇ ପୁଅକୁ ହରାଇ ପରିବାର ଲୋକେ ମୂକ ପାଲଟି ଯାଇଛନ୍ତି। ସ୍ୱାମୀର ଫେରିବା ବାଟକୁ ଅନେଇ ବସିଥିବା ସ୍ତ୍ରୀ ମଧ୍ୟ ସ୍ୱାମୀ ଏମିତି ଛାଡ଼ିଯିବେ ବୋଲି ବିଶ୍ୱାସ କରିପାରୁନି। ଘରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବାପା ମା ମୂକ ପାଲଟି ଯାଇଛନ୍ତି। ଗାଁର ଅତି ପ୍ରିୟ ଦୁଇ ପୁଅକୁ ହରାଇ ଗାଁ ଲୋକ, ସହକର୍ମୀ, ସାଙ୍ଗସାଥୀ, ଜଣାଶୁଣା ପରିଚିତ ମହଲରେ ସମସ୍ତେ ହତବାକ ହୋଇପଡ଼ିଛନ୍ତି। ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କରାଡ଼ଗଠାରୁ ସବୁଦିନ ପରି ଗତ ରବିବାର ମଧ୍ୟ ପେଟ୍ରୋଲିଂ ସାରି ଦୁହେଁ ଏକ ବାଇକ୍ରେ ଆଡ଼େନୀଗଡ଼ ଫେରୁଥିଲେ। କଖାରୁଫାଳ ନିକଟରେ ଆଡ଼େନୀଗଡ଼ ପଟୁ ଆସୁଥିବା ଏକ କାର୍ ସହିତ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଉଭୟ ପ୍ରମୋଦ ଓ ଟୁକୁନାଙ୍କ ଡାହାଣ ଗୋଡ଼ରେ ପ୍ରଚୁର ଆଘାତ ଲାଗିଥିଲା। ଆମ୍ବୁଲାନ୍ସ ଅଭାବରୁ ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲ ପହଞ୍ଚିବା ବିଳମ୍ବ ଘଟିଥିଲା, ଯାହାଫଳରେ ଆଡ଼େନୀଗଡ଼ରୁ ବୌଦ୍ଧ ନେବା ପାଇଁ 4 ଘଣ୍ଟା ବିଳମ୍ବ ହୋଇଯାଇଥିଲା। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ରବିବାର ଦିନ ବୌଦ୍ଧରେ ପ୍ରମୋଦଙ୍କର ମୃତ୍ୟୁ ଘଟିଥିବା ବେଳେ ସୋମବାର କଟକ ବଡ଼ ମେଡିକାଲରେ ଟୁକୁନାଙ୍କର ମୃତ୍ୟୁ ଘଟିଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।